ପରେ ଆମେ ଆଉ ଟାଇମ୍, ମୁଁ ଆଉ ଟାଇମ୍ ଦେଖିଲିନି ହେଲା। ଆମେ ଟାଇମ୍ ଆଉ ଦେଖିଲୁନି। ଦେଖିଲା ବେଳକୁ ଡ୍ରପ୍ ମାନେ ବୁକିଂ କରିବାର, ବୁକିଂ କଲି 4ଟା 1 4 3ଟା 55 ବୁକିଂ କଲି ହେଲା। ବୁକିଂ କଲା ପରେ ଦେଖିଲା ଟାଇମ୍ ହେଲା ବେଳକୁ 4ଟା 15ରେ ଗାଡ଼ି ମୋତେ ପିକଅପ୍ କରିବ, ପିକଅପ୍ ପଏଣ୍ଟ। କାଉ କୋଇଲିଆରା ବାହାରେ ବୁଲନ୍ତି, ବୁଝିବନି। ଏଠି କ'ଣ ମୟୂର ଚାରିଆଡ଼େ ବୁଲୁଛନ୍ତି ଦେଖନ୍ତୁ, ତିନି ଚାରିଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, welcome back to new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ପୁନେରେ ଲାଷ୍ଟ। ତ ପୁନେରୁ ବର୍ତ୍ତମାନ ଆମେ ବାହାରିଲୁ। ଭାଇ ଆମର ସେଠି କ'ଣ ବସିକି କରୁଛି ଲ୍ୟାପଟପ୍ରେ। ଲାଷ୍ଟ କ'ଣ କହୁଛ? ଆପରେ କୁଆଡ଼େ? ଆପରେ ବାଟି ଯାଉଛି ଗୋଆ, ମୁଁ ଯାଉଛି ଅହମ୍ମଦାବାଦ। ତ ବର୍ତ୍ତମାନ ଏବେ ମୁଁ ବାହାରି ପଡ଼ିଛି ଗୋଟେ ଜାଗାକୁ। ତ ସେଠି ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଆଜି ପୁନେରେ ମାସେ ହେଇଗଲା ନା ପ୍ରାୟ। ଏଇଟା ମାନେ ମନ ହଉଥିଲା ତ ଏଠି ଓଡ଼ିଶା ଯିବାକୁ, କିନ୍ତୁ ନା ନା, ଏମାନେ କ'ଣ ଛାଡ଼ିବେ? ଏମାନେ ଛାଡ଼ିବେ ନାହିଁ। ତ ହଉ, ଠିକ୍ ଅଛି। ତ ଏବେ ଚାଲ ବାହାରି, ମୁଁ ବାହାରିକି ପୁରା ରେଡ଼ି, ଦେଖିପାରୁଥିବେ, ଚକାଚକ ଗାଧେଇ ପାଧେଇକି ବାହାରି ପଡ଼ିଲି। ବର୍ତ୍ତମାନ ଯିବା ଟିକେ ଗୋଟେ ଜାଗାକୁ, ସେଠି ଚାଲନ୍ତୁ ଦେଖୁଛି ମୁଁ କ'ଣ କ'ଣ କରୁଛି। ତ ଆଜି ରୁମ୍ ଖାଲି କରିବା, ତା ସହିତ ଗାଡ଼ି ଦେବା, ତା ସହିତ ସବୁ କିଛି ଆଜି ବହୁତ କାମ ଅଛି। ରାତିରେ ଆଜି ଆମେ ବାହାରିବୁ। ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଏବେ ଖାଇବା ପିଇବା ସରିଲା। ଆକ୍ଚୁଆଲି ମୁଁ ବାହାରକୁ ଯାଇଥିଲି, ଏଠି ଭିଡ଼ିଓ କରିପାରିଲିନି ଏଇଥିପାଇଁକା, କାହିଁକିନା ବହୁତ ଗହଳି ସେଠି, ତ ସେଥିପାଇଁ ଭିଡ଼ିଓ ହେଇପାରିଲାନି। ତ ଏବେ ଜଷ୍ଟ ଆମେ ଖାଇବା ସରିଲା। ଖାଇବା ସାରିକି ଏବେ ପ୍ୟାକିଂ ବଗେରା, ତ ପ୍ୟାକିଂ ବଗେରା ଚାଲିଛି। ତ ପ୍ୟାକିଂ କରିକି ବର୍ତ୍ତମାନ ଆମେ ରେଡ଼ି ହେଇଯିବୁ ପୁଣି ଯିବା ପାଇଁକା। ଦେଖିପାରୁଥିବେ, ପୁରା ଖଟ ଯାକ ଛିନଛତ୍ର ହେଇକି ପଡ଼ିଛି ହେଲା। ତ ସବୁ ପ୍ୟାକିଂ ବଗେରା କରିକି ପୁଣି ବାହାରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ପହଞ୍ଚିଗଲି ବସ୍ରେ। ବସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଇଏ ହେଇଗଲାଣି। କ'ଣ କହିବି, ଗୋଟେ ପ୍ରୋବ୍ଲେମ୍। ଆମେ ଜଷ୍ଟ ମୁଁ ଏବେ ଗାଡ଼ି ଯେତେବେଳେ ଆପଣଙ୍କୁ କହିଲି କି ମୁଁ ଏବେ ବର୍ତ୍ତମାନ ଡ୍ରେସ୍ ପତ୍ର ପ୍ୟାକିଂ କରୁଛି, ମୁଁ ଜଷ୍ଟ ପ୍ୟାକିଂ କରୁଛି। ତାପରେ ଆମେ ବସ୍ ଦେଖିଲୁ ଯେ କେମିତି କ'ଣ ଟିକେଟ୍ ଅଛି ନା ନାହିଁ। ଟିକେଟ୍ ଦେଖିଲୁ ତ ଗୋଟେ ଦେଖେଇଲା ମୋତେ 5ଟା 15ରେ, 5ଟା 15ରେ ଟିକେଟ୍ ଦେଖେଇଲା। କିନ୍ତୁ ଆମେ ଡ୍ରପିଂ ପଏଣ୍ଟଟା ଚେଞ୍ଜ କରିସାରିଲା ପରେ ଆମେ ଆଉ ଟାଇମ୍, ମୁଁ ଆଉ ଟାଇମ୍ ଦେଖିଲିନି ହେଲା। ଆମେ ଟାଇମ୍ ଆଉ ଦେଖିଲୁନି। ଦେଖିଲା ବେଳକୁ ଡ୍ରପ୍ ମାନେ ବୁକିଂ କରିବାର, ବୁକିଂ କଲି 4ଟା 1 4 3ଟା 55 ବୁକିଂ କଲି ହେଲା। ବୁକିଂ କଲା ପରେ ଦେଖିଲା ଟାଇମ୍ ହେଲା ବେଳକୁ 4ଟା 15ରେ ଗାଡ଼ି ମୋତେ ପିକଅପ୍ କରିବ, ପିକଅପ୍ ପଏଣ୍ଟଟା। ପିକଅପ୍ ପଏଣ୍ଟ ଚୁଜ୍ କଲା ପରେ ଆଉ ଟାଇମ୍ ଦେଖିନି। ଆଉ ମାନେ ଆଉ ସମାନ 15 ମିନିଟ୍ ଭିତରେ ମୋ ଗାଡ଼ି ଛାଡ଼ିବ। ଆଉ ଗାଡ଼ି ଥିଲା 6 କିଲୋମିଟର ଡିଷ୍ଟାନ୍ସରେ, ମାନେ ମୁଁ ଯେଉଁ ମୋ ରୁମ୍ରୁ 6 କିଲୋମିଟର ଡିଷ୍ଟାନ୍ସରେ ଥିଲା। ତ ଭାଇ, ଯେଉଁ ଅବସ୍ଥାରେ ମୁଁ ଏଇନା ଆସିଛି, ମୁଣ୍ଡ ଖରାପ ହେବ। ଜଷ୍ଟ ଗାଡ଼ି ଛାଡ଼ିଲା, ମୁଁ ଆସିକି ପହଞ୍ଚିଲି। ତ ଷ୍ଟାର୍ଟିଂରୁ ଫାଷ୍ଟ ଜର୍ଣ୍ଣି ମୋର ଏମିତି ହିଁ କଟିଲାଣି। ଦେଖିବା ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥଙ୍କର ନାଁ ଧରିବା, ଆଗକୁ ବଢ଼ି ଚାଲିବା। ଜଗନ୍ନାଥ ଅଛନ୍ତି, କିଛି ଟେନସନ୍ ନାହିଁ, ସବୁ ଠିକ୍ ହେଇଯିବ। ତ ଏମିତିକା ମୋର 22 ନମ୍ବର ସିଟ୍ଟା। ଲଗେଜ ଦେଖୁଥିବ, ତଳେ ଲଗେଜ ଥୁଆ ହେଇଛି। କିଛି ବି ମାନେ ଆଉ ମାନେ ସେଠି ବି ସେ ରଖିନାହାନ୍ତି ଆଉ। ତ ଚାଲ ଯିବା, ଦେଖିବା, ରେଷ୍ଟ ନେବା ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଶୋଇକି ଉଠିଲି। ନଙ୍ଗା ନିଦ ହେଇଥିଲା, ଶୋଇ ପଡ଼ିଥିଲି। ତ ଶୋଇବା ଭିତରେ ଦେଖିଲେ ଆସିକି ମୁମ୍ବାଇରେ ପହଞ୍ଚିଗଲାଣି ଗାଡ଼ି। ମୁମ୍ବାଇଟା ମୁଁ ଭିଡ଼ ଭିଡ଼ ଦେଖନ୍ତୁ କେମିତିକା ଭିଡ଼ ପ୍ରବଳ। ତାପରେ ଇଏ ଯେଉଁ ବସ୍ରେ ମୁଁ ଆସିଲି, ଏଡ଼େ ଝାଟିଆ ଅଳିଆ ବସ୍। ମାନେ ବସ୍ ଠିକ୍ ଅଛି, ଆରାମଦାୟକ ବସ୍, କିଛି ଅସୁବିଧା ନାହିଁ ହେଲା, ସବୁ ଠିକ୍, ମାନେ ଗଦି ଫଦି ସବୁ ଓକେ ଅଛି। କିନ୍ତୁ ମୁଁ ତାକୁ ଗୋଟେ ପାଣି ବୋତଲ ମାଗିଲାଣି, ଭାଇ ଟିକେ ପାଣି ବୋତଲ ଦିଅ, ମୁଁ ପାଣି ପିଇନି, ଲଞ୍ଚ ପରେ ମୁଁ ଆଉ ପାଣି ପିଇନି। ପାଣି କହୁଛି, ହଁ ଭାଇ, आगे मिलेगा, आगे मिलेगा, आगे मिलेगा, आगे स्टॉपेज में मिल जाएगा। ଭାଇ, ଏପର୍ଯ୍ୟନ୍ତ ହେଲାଣି ରାତି 8:30 ହେଲାଣି, ପାଣି ବି ଦେଉନି। ତାପରେ ଗାଡ଼ି ବି ରଖୁନି କେଉଁଠି କି ନାଇଁ ଟିକେ ଗାଡ଼ି ଟିକେ କେଉଁଠି କ'ଣ ଯାଇକି ପାଣି ଟିକେ ଆଣିବା ବୋଲିକା ମନା କଲା, ନାଇଁ ଗାଡ଼ି ଷ୍ଟପେଜ में रहेगा। ଦେଖିବା, ଡିନର ଟାଇମ୍ ହେଇଗଲାଣି, ଡିନର କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ବହୁତ ସାରା ଜିନିଷ ଏଠି ବହୁତ ସାରା ଦେଖିଲି, ବହୁତ ବଢ଼ିଆ ବଢ଼ିଆ ବିଲ୍ଡିଂ ବଗେରା ଦେଖାହେଲା। ଥିଲି 4ଟା 4:30 ବେଳକୁ, ରାତି 9:30 10ଟା ବେଳକୁ ଆଣିକି ଦେଉଛନ୍ତି ନାସ୍ତା ଖାଇବା ପାଇଁକା। କ'ଣ କହିବି ଭଗବାନ! ସେ ପୁଣି 11:30ରେ ଡିନର ପାଇଁକା କୁହନ୍ତି, 11:30ରେ ଡିନର ପାଇଁ ରହିବାକୁ ପଡ଼ିବ, ମାନେ 11:30ରେ ଆମେ ଡିନର କରିବୁ। ତ ଏବେ ଆଣିକି ଦେଉଛନ୍ତି ନାସ୍ତା, ଏମିତିକା ଦେଇଛନ୍ତି। ଆ ଭିତରେ କ'ଣ କ'ଣ ଅଛି କେଜାଣି। ପୁରା ଗ୍ୟାସ୍ ହେଇକି ମୁଣ୍ଡ ଖରାପ। ପାଣି ମାନେ କୁଆଡ଼େ ବି ଗାଡ଼ିରୁ କୁଆଡ଼େ ଛାଡ଼ି ବି ଦଉନାହାନ୍ତି ଏମାନେ। ଚାଲନ୍ତୁ ଓପନ୍ କରିବା, ଦେଖିବା କ'ଣ ଅଛି। କିନ୍ତୁ ଭଲ ବ୍ୟାଗ୍ଟା ଗୋଟେ, ସୁନ୍ଦରିଆ ବ୍ୟାଗ୍ ଗୋଟେ ହେଇଛି। କ'ଣ ଏଥିରେ ଅଛି ଆମେ ଟିକେ ଦେଖିବା। ବାବାରେ, ପ୍ୟାକିଂ ତ ଜବରଦସ୍ତ। କ'ଣ ଗୋଟେ ଦେଇଛନ୍ତି, 5 ଟଙ୍କିଆ କୁରକୁରେ ଗୋଟେ, ପାଣି ବୋତଲ ଗୋଟେ, 10 ଟଙ୍କିଆ ଜୁସ୍ ଗୋଟେ, ବିସ୍କେଟ୍ ଗୋଟେ, ଚକୋଲେଟ୍ 2ଟା। ଏଥିରେ କ'ଣ ଗୋଟେ ଦେଇଛନ୍ତି ପ୍ୟାକିଂ। ବାବା, କି ପ୍ୟାକିଂ! ଏଇଟା ଗୋଟେ କ'ଣ ଗୋଟେ ଦେଇଛନ୍ତି। ଆଁ ଭାଇ ସାହେବ, କଲଗେଟ୍ ବ୍ରସ୍ ଭାଇ ଏଥିରେ ଅଛି। କଲଗେଟ୍ ବ୍ରସ୍ ବି ଦେଇଛନ୍ତି, ବାह, ଯାହା ହଉ, ଧନ୍ୟବାଦ। ଲେଟ୍ ହଉ ପଛେ ବହୁତ ଜିନିଷ ଦେଇଛନ୍ତି। ତାପରେ ବାକି ଆଉ ଗୋଟେ କ'ଣ ଏଥିରେ ଅଛି ଦେଖନ୍ତୁ। ଯାହା ହଉ, ନିଦରେ ଶୋଇବା ପାଇଁକା ଏଇଟା ଗୋଟେ ଦେଇଛନ୍ତି ହେଲା। ତାପରେ ଗୋଟେ ୱାଇପ୍ ଗୋଟେ ଦେଇଛନ୍ତି, ଇୟର ପ୍ଲଗ୍ସ ଗୋଟେ ଦେଇଛନ୍ତି, ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ଗୋଟେ ଦେଇଛନ୍ତି। ବାସ୍ ଏତିକି। ତ ଗୋଟେ ପ୍ୟାକେଟରେ ତମକୁ ଏତେ ସବୁ ମିଳିଯାଉଛି, ଏତେ ସବୁ ମିଳିଯାଉଛି। ଭଲ ଦେଲେ, କିନ୍ତୁ ବହୁତ ଲେଟ୍ରେ ଦେଲେ, ମୁଣ୍ଡ ଖରାପ ହେଇଗଲା। ତ ଚାଲ, 11:30 ଯାଇକି କ'ଣ କରିବା ନା, ଏଇ ବିସ୍କୁଟ ଖାଇକି ଆରାମସେ ଟିକେ ରହିଯିବା। ଆଉ 10:30 ତ ହେଲାଣି, ଘଣ୍ଟା ଅପେକ୍ଷା କରିଦେବା। ବ୍ରିଟାନିଆ ଭଲ ବିସ୍କୁଟ ଦେଇଛନ୍ତି, କିଛି ଖରାପ ନୁହେଁ। ଜୁସ୍ ବି ଥଣ୍ଡା ଅଛି, ଭଲ ଲାଗିଲା। କିନ୍ତୁ ଏଇଟା ଭଲ ଦେଇଛନ୍ତି, କଲଗେଟ୍ ଗୋଟେ 5 ଟଙ୍କିଆ। ତ ଚାଲ ଖାଇଦେବା। ଚାଲନ୍ତୁ, ସେ ପୁଣି କେଉଁ ହୋଟେଲ ରଖିବେ ଦେଖିବା। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଅହମ୍ମଦାବାଦ ପାଖାପାଖି ହେଇଗଲାଣି, ପାଖାପାଖି ମାନେ 100 କିଲୋମିଟର ପାଖାପାଖି ଅଛି। ତ ଗାଡ଼ି ଏଠି ଟିକେ ରହିଲା, ଫ୍ରେଶ୍ ଫ୍ରେଶ୍ ହେଲୁ, ଫ୍ରେଶ୍ ହେଇକି ବସି ପଡ଼ିଲୁ ଟିକେ। ଆଉ 2 ଘଣ୍ଟା ରାସ୍ତା, ତାପରେ ଆମେ ପହଞ୍ଚିଯା। ରୁମ୍ ଫୁମ୍ ଟିକେ ଚାଲ ଏବେ ଦେଖିଦେବା ଟିକେ କ'ଣ କେମିତି ଅଛି ରୁମ୍। ଯାହା କର, ସକାଳୁ ଟିକେ ଝାଡ଼ା ଫାଡ଼ା ନ ବସିଲେ ଭାରି ଅବାଗିଆ ଲାଗିବ। ମୁଁ ଆଗ ଯୋଉଠି ଗାଡ଼ି ରହିବ ଟିକେ ଝାଡ଼ା ଫାଡ଼ା ବସି ଦେଇ ଖାଲି କରିଦେଲେ ଆଉ ଟେନସନ୍ କିଛି ନାହିଁ, ଖାଅ କି ନ ଖାଅ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଅହମ୍ମଦାବାଦରେ। ଆଉ ବସ୍ରୁ ଓହ୍ଲେଇକି ଆଉ ଭିଡ଼ିଓ କରିପାରିଲିନି, ସାଙ୍ଗେ ସାଙ୍ଗେ ଅଟୋଟା ଧରିଦେଲି। ତ ବର୍ତ୍ତମାନ ମୁଁ ଅଲରେଡ଼ି ଷ୍ଟେ କରିସାରିଲାଣି ଗୋଟେ ରୁମ୍ ନେଇକି। ସେଠି ତ ଇଏ ଖାସ୍ ନାହିଁ, ଫିର୍ ବି ଚଳିବ ପ୍ରାଇସ୍ ହିସାବରେ ଦେଖିଲେ। ତ ଚାଲନ୍ତୁ ଦେଖିବା ରୁମ୍ କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ରୁମ୍ଟା ଏମିତି ରହୁଛି। ଓକେ, ରୁମ୍ ଏମିତି ରହୁଛି, ଟିଭି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି, କିନ୍ତୁ ନନ୍ ଏସି। କିଛି ଦରକାର ନାହିଁ ଆମକୁ ଏସି ରହିବା। ଥଣ୍ଡା ମାହୋଲ ବି ଅଛି, ଦେଖିପାରୁଥିବେ। ବେଶୀ ଏଠି ଖରା ଫରା ବି ନାହିଁ, ଗରମ ନାହିଁ। ତ ଏମିତିକା ରୁମ୍ଟା ନେଇଛି। ଜଷ୍ଟ ଉଠିଲି, ଶୋଇ ପଡ଼ିଥିଲି, ନା ଉଠିନି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଆମର ସେମିତି କାଉ କୋଇଲିଆରା ବାହାରେ ବୁଲନ୍ତି, ବୁଝିପାରୁନି। ଏଠି କ'ଣ ମୟୂର ଚାରିଆଡ଼େ ବୁଲୁଛନ୍ତି। ଦେଖନ୍ତୁ, ତିନି ଚାରିଟା ମୟୂର ଏଠି ମୁଁ ଦେଖୁଛି। ଦେଖିପାରୁଥିବେ, ଦେଖନ୍ତୁ, ତିନିଟା ମୟୂର ଏଠି। ଗୋଟେ ମୟୂର ଥିଲା ଏଠି ତଳକୁ, ସେ ତାଇ ସେଇଠିକି ନଥିଲା, ତଳକୁ ପଳେଇଲା। ଏଇଟାକୁ ତିନିଟା ମୟୂର ଏଠି ବୁଲୁଛନ୍ତି, ବୁଝିପାରିଲେ? ଗଛ ବଢ଼ିଆ ବଢ଼ିଆ ଲାଗୁଛି।